ଅଟୋ ଚଲାନ୍ତି ବାପା, ଚାଷ ଜମିରେ ଚାଷ କରେ ମା। ଶେଷରେ ବାପା ମାଙ୍କ ଋଣ ଶୁଝିଲା ପୁଅ। ପରିସ୍ଥିତି ମଧ୍ୟ ଏମିତି ଆସିଲା କି ତାଙ୍କ ବାପାଙ୍କୁ ବାଧ୍ୟ ହୋଇ ସ୍କୁଲରୁ ଅନସାରଙ୍କ ନାଁ କାଟିବାକୁ ପଡ଼ିଥିଲା। କିନ୍ତୁ ହାର ମାନିଲେ ନାହିଁ ତାଙ୍କ ମା। ପୁଅକୁ ପଢ଼ାଇବାକୁ ଜିଦି କରି ବସିଲେ ଆଉ ପୁଅକୁ ପଢ଼ାଇଲେ ମଧ୍ୟ। ସେଥିପାଇଁ ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବାକୁ ଟିକିଏ ହାତ ପକାଇଲେ ଆଉ ଚାଷ ଜମିରେ କାମ କରିବାକୁ ଲାଗିଲେ। ଦୁଇ ପଇସା ଆସିଲେ ପୁଅ ତାଙ୍କର ପାଠ ପଢ଼ିବ, ବଡ଼ ହାକିମ ହେବ। ଶେଷରେ ମାଙ୍କର ସପୋର୍ଟ ଆଉ ନିଜର କଠିନ ପରିଶ୍ରମ ଅନସାରଙ୍କୁ ଆଣିଦେଲା ବଡ଼ ସଫଳତା। ଅନସାର ନିଷ୍ପତ୍ତି ନେଇସାରିଥିଲେ କି ତାଙ୍କୁ ଆଇଏଏସ୍ ହେବାର ଅଛି। ଏଥିପାଇଁ ସେ ବହୁତ ପାଠ ପଢ଼ିଲେ, କଠିନ ପରିଶ୍ରମ କଲେ, ରାତି ଦିନ କରିଦେଲେ ଏକ। ଶେଷରେ ଆସିଗଲା ସେଇ ସମୟ ଆଉ ଭାଗ୍ୟ ତାଙ୍କର ଦେଲା ସାଥ। ପ୍ରଥମ ଆଟେମ୍ପ୍ଟରେ ୟୁପିଏସ୍ସି ପରୀକ୍ଷା ପାସ୍ କରିନେଲେ ଆଉ ହାସଲ କଲେ 361 ର୍ୟାଙ୍କ।